ଯେଉଁଟା ମନ୍ତ୍ରୀ ବି ଏଇକ୍ଷଣି କହୁଥିଲେ ଆପଣଙ୍କ ସାମ୍ନାରେ ଯେ ଢେଙ୍କାନାଳ ପଟେ ସୋଲାର ଫେନ୍ସିଂ ହେବାରୁ ଅନୁଗୁଳ ପଟକୁ ପାଖାପାଖି ପ୍ରତି 15 ଦିନ ବା 10 ଦିନ ଥରେ ଦଳ ଦଳ ହାତୀ ପଳେଇ ଆସୁଛନ୍ତି। ଆଉ ଗୋଟିଏ ନିଷ୍ପତ୍ତି ବି ଓଡ଼ିଶା ସରକାର ବି ନେଇଛନ୍ତି ଯେ ଜଙ୍ଗଲ ଭିତରେ ଯେତେକ ଖାଲି ଜାଗା ହେଉ କିମ୍ବା ହାତୀ ଖାଇବା ଭଳିଆ ଖାଦ୍ୟ, ପଣସ ହେଉ, ଆମ୍ବ ହେଉ, ଧାନ ହେଉ, ଏଟାକୁ ତାରି ଭିତରେ, ଜଙ୍ଗଲ ଭିତରେ ହିଁ ଲଗାଯିବ, ଯେଉଁଟା ପାଇଁ ସେ ବାହାରକୁ ଆସୁଛନ୍ତି। ଏଇଟା ଯେ ଦୁରାସାହି ସପ୍ଲିମେଣ୍ଟାରୀ ବଜେଟରେ କିଛି ପଇସା ସେଥିରେ କରାହେଇଛି। ତ ୟାର ସୁଫଳ ମିଳିଲା ବେଳକୁ କମ୍ ସେ କମ୍ ଆଉ ଗୋଟେ ଦୁଇଟା ସିଜନ୍ ଏଇଭଳିଆ ହେଇପାରେ। କିନ୍ତୁ ମୁଁ ମନ୍ତ୍ରୀଙ୍କୁ ଆଗ୍ରହ କରିକିରି ଆଜି ଏଠି ମିଟିଂ କରିବାକୁ ଡାକିଲି ଏଇ ଯୋଗୁଁ, ଯେତିକି ଅନୁଗୁଳ ଜିଲ୍ଲାରେ ଲୋକଙ୍କର ମୃତ୍ୟୁ ହେଇଛି, ସେଥିରୁ ସବୁଠୁ ଅଧିକା ହେଇଛି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ, ପାଖାପାଖି 17 ଜଣ କି 19 ଜଣଙ୍କର। ଏଇ ଏପ୍ରିଲ 1ରୁ ଆଜି ପର୍ଯ୍ୟନ୍ତ, ଏଇ ବସଲା 20, 19, 20 ତାରିଖ ଯେଉଁ ମୃତ୍ୟୁ ହେଲା, ସେଟାକୁ ଯଦି ହିସାବ ନେବା ତାହେଲେ 19 ଜଣ ପାଖାପାଖି। ତ ତେଣୁ ଆମେ ଆଶା କରିବା, ମୁଁ ବି ଯେତେବେଳେ ଯେକୌଣସି ଗାଁ ଲୋକଙ୍କୁ ଯାଏ, ଯେଉଁ ଗାଁକୁ ଯାଉଛି କିମ୍ବା ଯାହାକୁ ଯାଉଛି, କମ୍ ସେ କମ୍ ସକାଳ 6ଟା ନହେଲେ ବି ଘରୁ ବାହାରନ୍ତୁ ନାହିଁ ପୁରାପୁରି। କିଏ ଆମ୍ବ ଉଠିବାକୁ ଗଲାଣି, କିଏ ଅମୁକ ଗଲାଣି, ଆମ୍ବ ସିଜନରେ ଆମ୍ବ ପାଇଁ ଯାଉଛନ୍ତି, ବୟସ୍କ ଲୋକଙ୍କର ମୃତ୍ୟୁ ହେଉଛି, ଆମ୍ବ ଖାଇବାକୁ ହାତୀ ବି ଆସୁଛି। ତ ଯେଉଁଟା କହିଲେ ଯେ ହ୍ୟୁମାନ୍ ଏଲିଫାଣ୍ଟ କନଫ୍ଲିକ୍ଟ, ସେଇଟାକୁ ଲୋକଙ୍କ ଭିତରେ ଟିକେ ଆୱାରନେସ୍ କରିବାକୁ ପଡ଼ିବ। ତାପରେ 43ଟା ଗାଁରେ 43ଟା ହାଇମାଷ୍ଟ ଲାଇଟ୍, 6 ଟିକିଆ ବାଲା ଲାଇଟ୍ ଦେବେ ଏବଂ ହାଇ ଲାଇଟ୍ ପାଖରେ କିରି ଗୋଟେ ସାଇରନ୍ ସେ ବଜେଇବେ ସେଇ ସମୟରେ। ତ ଏଇଟା ୟାର ବି ଆରେଞ୍ଜମେଣ୍ଟ ହେଇଛି, ତ ପଇସା ସେମାନଙ୍କ ପାଖରେ ଅଛି। ଆଉ ଲୋକଙ୍କ ଆୱାରନେସ୍ଟା ଗୋଟେ ବଡ଼ ଜିନିଷ, ଆଉ ଯିବେ ନାହିଁ।
ଡିଲେ ହେଲାଣି ବୋଲି ଆପଣ ଭାବୁନାହାନ୍ତି? ଏତେ ଲୋକ ଏତେ ମୃତ୍ୟୁ ପଡ଼ିଲା ପରେ ଆପଣ ଆଜି କରୁଛନ୍ତି ରିଭ୍ୟୁ।
ନାଇଁ, ଶୁଣନ୍ତୁ, ଆପଣଙ୍କର ଅନୁଗୁଳରେ ଆସିକିରି ରିଭ୍ୟୁ ମନ୍ତ୍ରୀ କରିବାଟା ବି ବିଳମ୍ବ ହେଇଥାଇପାରେ, କିନ୍ତୁ ଭୁବନେଶ୍ୱରରେ ଗୁଡ଼ିଏ ସେ କରୁଛନ୍ତି ରିଭ୍ୟୁ, ସେଟା କରୁଛନ୍ତି। ସେଟା ମୁଁ ନିଜେ ଥାଇକିରି ମୁଁ ଦୁଇଥର କରିଛି, କାହିଁକିନା ସେ PCCF wild life minister, ମୁଁ ଆହୁରି ଜଣେ ଜଣେ ଅଫିସର, ତାଙ୍କର ଯିଏ PCCF general ଅଛନ୍ତି, ଏ ବିଷୟରେ ଆମେ ରିଭ୍ୟୁ କରିଥିଲୁ। ଶୁଣନ୍ତୁ, ଅନୁଗୁଳ ଆସିକିରି ରିଭ୍ୟୁ କରିକି ଗଲେ ଗୋଟେ ପେପର ବାହାରିଯିବ, ହଁ, MLA ଆସିଲେ, ବାଚସ୍ପତି ଆସିଲେ କି ଜଙ୍ଗଲ ମନ୍ତ୍ରୀ ଆଇଲେ ଗଲେ, ଏଇଟା ଖାଲି ପବ୍ଲିସିଟି ମ୍ୟାଟର, ନହେଲେ ଆଉ କିଛି ନାହିଁ।
ସାର୍, ବହୁତ ବଢ଼ିଆ ସାର୍।
ରିଭ୍ୟୁରେ
ଆପଣ ଅନୁଗୁଳ ଜିଲ୍ଲାରେ ବରିଷ୍ଠ ନେତା, ଏ ମହିଳା ବିଲ୍ ପାସ୍ ହେବା ପରେ ଆପଣ ମୁଖ୍ୟମନ୍ତ୍ରୀ Angul ଜିଲ୍ଲା ଏଥର ମହିଳା ମୁଁ ଦେଖିବୁନି।
ରାଜନୈତିକ କଥା। ଭାଇ, I'm not